ଦେଖିବାକୁ ଅପେକ୍ଷା ନାହିଁ, ବରଂ କ୍ଷୋଭରେ ଭାଙ୍ଗୁଛନ୍ତି ଟିଭି। କେଉଁଠି ଟିଭିରେ ନିଆଁ ଲଗାଇ ପୋଡ଼ି ଦେଉଛନ୍ତି ଫ୍ୟାନ୍ ତ ଆଉ କେଉଁଠି ପତାକା ପୋଡ଼ି। ଭାରତ ପାକିସ୍ତାନ କ୍ରିକେଟ ମ୍ୟାଚ୍ ପ୍ରତିବାଦରେ କ୍ଷୋଭ ଏ ବିକ୍ଷୋଭ। ମୁମ୍ବାଇରୁ ପାଟନା, ଦିଲ୍ଲୀରୁ ଆନ୍ଧ୍ର, ସବୁଠି ରୋଷ। ଏମାନଙ୍କ ପ୍ରଶ୍ନ, ଆତଙ୍କବାଦୀଙ୍କ ଏକେ 47ରେ ଆମ ମା ଭଉଣୀଙ୍କ ମଥାରୁ ସିନ୍ଦୁର ଲିଭାଉଥିବା ବେଳେ ଆମକୁ କେମିତି ଭଲ ଲାଗିବ ଚୌକା ଛକା? ବୁମରାଙ୍କ ୟର୍କରରେ ପାକିସ୍ତାନର ୱିକେଟ୍ ପଡ଼ିଲେ କେମିତି ଆମେ କହିବୁ "ୟେ ଦିଲ୍ ମାଙ୍ଗେ ମୋର୍"? କିମ୍ବା ସୂର୍ଯ୍ୟକୁମାର ଯାଦବଙ୍କ ଛକାରେ କେମିତି କହିବୁ ମୌକା ମୌକା? କାରଣ ଗତ ଏପ୍ରିଲ 22ରେ ପହଲଗାଁରେ ସେ ହୃଦୟ ବିଦାରକ ଦୃଶ୍ୟ ଏବେ ବି ମନରୁ ଲିଭିନି। ପାକିସ୍ତାନର ଆତଙ୍କବାଦୀ ଧର୍ମ ପଚାରି ଯେମିତି ନିରୀହ ପର୍ଯ୍ୟଟକଙ୍କୁ ଆଖିବୁଜା ଗୁଳି କରି 26 ଜଣଙ୍କୁ ଜୀବନରୁ ମାରିଦେଲେ, ତାହା ଏଯାଏଁ ଭୁଲି ହେଉନାହିଁ। ଏକା ସାଙ୍ଗେ ଏକେ 47 ରାଇଫଲ ଓ ଟି-20 କ୍ରିକେଟର ଧୁମଧମାକା ଚାଲିପାରିବ ନାହିଁ। ଏହା ହେଉଛି ଉଣା ଅଧିକେ ସମଗ୍ର ଭାରତର କ୍ରିକେଟ ଫ୍ୟାନଙ୍କ ମନର କଥା। ଆଉ କିଛି ସମୟ ପରେ ଦୁବାଇରେ ଏସିଆ କପ୍ର ସବୁଠୁ ବଡ଼ ହାଇ ଭୋଲ୍ଟେଜ୍ ମ୍ୟାଚ୍ ଭାରତ ପାକିସ୍ତାନ ଟକ୍କର। କିନ୍ତୁ ଫ୍ୟାନଙ୍କ ମନରେ ଆଗ ଭଳି ଉତ୍କଣ୍ଠା ନାହିଁ କି ସରାଗ ନାହିଁ। ସେମାନେ ମ୍ୟାଚ୍କୁ ସହଜରେ ଗ୍ରହଣ କରିପାରୁନାହାନ୍ତି, ବରଂ ବିସିସିଆଇ ଓ କେନ୍ଦ୍ର ସରକାରଙ୍କ ବିରୋଧରେ ରୋଷ ଝାଡ଼ିଛନ୍ତି। ପହଲଗାଁଓ ଆକ୍ରମଣରେ ନିଜର ଆତ୍ମୀୟ ସ୍ୱଜନଙ୍କୁ ହରାଇଥିବା ଲୋକେ ତ ବିଲକୁଲ ଏ ମ୍ୟାଚ୍ ସପକ୍ଷରେ ହିଁ ନାହାନ୍ତି।
ଏଇ ଯେଉଁ ଇଣ୍ଡିଆ ପାକିସ୍ତାନ ଏ ଯେଉଁ ଖେଳଟା, ମାନେ ସେ ଯେ କଟା ଘାରେ ଚୂନ ଦେଲା ଭଳିଆ ଲାଗୁଛି। କାହିଁକିନା ଯାହା ବି ହେଲେ ଆମେ ଆଗରୁ ବି ଇଣ୍ଡିଆ ପାକିସ୍ତାନ ଖେଳ ହେଲା ମାନେ ଗୋଟେ ଜୋସ୍ ଥାଏ, କିନ୍ତୁ ଏବେ ଇଣ୍ଡିଆ ପାକିସ୍ତାନ ଖେଳ ହେଲା ବେଳକୁ ଦେଖନ୍ତୁ, ଆମେ ଇନଡାଇରେକ୍ଟଲି ତାଙ୍କୁ ହେଲ୍ପ କରୁଛୁ। କାହିଁକିନା ଯେଉଁ ଟିକଟଟା ବିକ୍ରି ହେଇଥିବ, ଆଜି ଯେଉଁ ମ୍ୟାଚ୍ଟା ହେବ, ତାପରେ ଯାହା ବି ପଇସାଟା ମିଳିବ, ଆମେ ଫାଇନାନ୍ସିଆଲି ତାଙ୍କୁ ହେଲ୍ପ କଲୁ। ଆଉ ସେମାନେ ସେଇ ଆତଙ୍କବାଦୀକୁ ବଢ଼େଇବା, ମାନେ ଆତଙ୍କରାଜ ବଢ଼େଇବା ପାଇଁ ହିଁ କାମରେ ହିଁ ଲଗାଉଛନ୍ତି।
हमें तो ऐसा लगता है कि 22 अप्रैल को जो जघन्य नरसंहार हुआ, उसको इन लोगों द्वारा भुला दिया गया है, बीसीसीआई द्वारा भुला दिया गया है। जो आतंकवादी देश दशकों से हमारे देश में आतंकवाद फैला रहा है, न जाने कितने हमारे देश के निर्दोष नागरिक, न जाने हमारे कितने देश के सैनिकों का खून बहा चुका है, शहीद कर चुका है, ऐसे देश के साथ जब हमारे सभी तरह के संबंध समाप्त हैं, फिर क्रिकेट क्यों?
आई से, आईसीसी से कि आप इस क्रिकेट मैच को रद्द करें, जरूरत नहीं है। खून पानी जब साथ नहीं बहेगा तो खून और खेल कैसे साथ बहेगा? क्रिकेट शुरू होने से पहले मैदान में भारत और पाकिस्तान के क्रिकेटर हाथ मिलाते हैं, टॉस उड़ाते हैं। हम कैसे उनके खून से सने हुए हाथों को अपने हाथों में मिलाएंगे?
କେତେକ ଅବଶ୍ୟ ଅନ୍ତର୍ଜାତୀୟ କ୍ରିକେଟ ନିୟମର ଦ୍ୱାହି ଦେଇ ମ୍ୟାଚ୍କୁ ସମର୍ଥନ କରିଛନ୍ତି। କହିଛନ୍ତି, ଏହା ଦ୍ୱିପାକ୍ଷିକ ସିରିଜ୍ ନୁହେଁ, ଆମକୁ ଅନ୍ତର୍ଜାତୀୟ କ୍ରିକେଟ ସଂଗଠନ ଭିତରେ ରହିବାକୁ ପଡ଼ିବ, ତେଣୁ ମ୍ୟାଚ୍ ହେଉ ବୋଲି ସେମାନେ କହିଛନ୍ତି। ଯାହା ହେଲେ ବି ମ୍ୟାଚ୍ ଖେଳିବାକୁ ପଡ଼ିବ। କେବଳ ଯୁଦ୍ଧକ୍ଷେତ୍ରରେ ନୁହେଁ, କ୍ରିକେଟ ପଡ଼ିଆରେ ବି ପାକିସ୍ତାନକୁ ହରାଇବାକୁ ପଡ଼ିବ ବୋଲି ସେମାନେ କହିଛନ୍ତି। ମ୍ୟାନ୍ ଇନ୍ ବ୍ଲୁଙ୍କ ବିଜୟର କାମନା କରି ଅନେକ ସ୍ଥାନରେ ପୂଜା ପାଠ ବି କରାଯାଇଛି।
That is our personal call that we have to take, whether we want to see it, whether we don't want to see it, whether we want to go or not go. And that's a call India has to take. But you cannot blame cricketers for playing because they are sportsmen. They are expected to represent the country. So I think that's a call we have to take. If I'm not going to see it, I'm not going to see it. So it's for you to decide what each one of you want to do.
अगर खेलेगा नहीं तो कैसे पता चलेगा कि इंडिया के पास इतनी ताकत है कि एक ही झटके में पाकिस्तान को हरा देगा? निश्चित रूप से हराएगा। तो विश्व हिंदू रक्षा परिषद, जो देश के 140 करोड़ लोग हैं, निश्चित रूप से हमारे भारतीय खिलाड़ी के साथ हैं और रहेंगे और हमेशा रहे हैं। सबका आशीर्वाद है।
सुप्रीम कोर्ट में कुछ लोग गए, सुप्रीम कोर्ट ने कहा कि मैच को हम रोक नहीं सकते, इसीलिए यह मैच हो रही है। और मैच हो रही है तो हम हवन यज्ञ करके भगवान से प्रार्थना कर रहे हैं। सुबह से शाम तक प्रार्थना करते रहेंगे कि हमारी टीम, भारत की टीम ज़्यादा से ज़्यादा रनों से चुनकर आए।
ଏସିଆ କପ୍ରେ ଟିମ୍ ଇଣ୍ଡିଆ ନିଜର ପ୍ରଥମ ମ୍ୟାଚ୍ରେ ୟୁଏଇକୁ 9 ୱିକେଟ୍ରେ ହରାଇ ବିଜୟ ଅଭିଯାନ ଆରମ୍ଭ କରିଛି। ଆଜି ବି ଟିମ୍ର ଏକମାତ୍ର ମିଶନ, ହାରିବ ପାକିସ୍ତାନ। ପଡ଼ିଆ ବାହାରର ହୋହାଲ୍ଲାକୁ ପଛ କରି ପେସାଦାର ଖେଳ ପ୍ରଦର୍ଶନ କରିବ। ଏକମାତ୍ର ଲକ୍ଷ୍ୟ ବିଜୟ। ଆରପଟେ ପାକିସ୍ତାନ ଥିବାରୁ ଚାପ ତ ରହିବ, କିନ୍ତୁ ମୋଟିଭେସନ ଡବଲ। ସେପଟେ ପାକିସ୍ତାନ ନିଜର ପ୍ରଥମ ମ୍ୟାଚ୍ରେ ଓମାନକୁ 93 ରନ୍ରେ ପରାସ୍ତ କରିଥିଲା। Bureau report, Nandighosh TV.